ନୁହେଁ। ବାପା କହିଲେ, ଏବେ ରାଗୁଛୁ କାହିଁକି? ର ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ଭାଇ ହଉଛି ସାନ ଭାଇ ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ଯୋଉଦିନ ବୁଝିଲା, ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି। ହଠାତ ଯୋଉଟା ବାପା ଠାରୁ ବୁଝିଥିଲା ବଡ ପୁଅ, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଦେଖିଲା, ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଇଏ ପିଲା ତା ବାପାକୁ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି। ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ ବ୍ରେନ ନଗେଇବେ, ଗୋଟେ ଗୋଟେ ଜାଗାରେ ପାରେଇଯିବ, ଆଉ ଗୋଟେ ଗୋଟେ ଜାଗାରେ ପିଟି ହେଇକି ପଡିଯିବ। ନବମ ଶ୍ରେଣୀ ପରୀକ୍ଷା ଦବ ଛୁଆ, ଆସିକି କହିଲା ମାକୁ, ଆଉ ଲୋ ବୋଉ, ଆଉ କାଲି ସାର୍ କହିଛନ୍ତି ସାହିତ୍ୟ ପରୀକ୍ଷା ହବ, ରଚନା ପଡିବ। ରଚନା କଣ କହିଲୁ? ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ଅଭଦ୍ର, ନବମ ଶ୍ରେଣୀରେ ପାଠ ପଢିଲୁ, ତୁ ଜାଣୁ ନବେ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା? ଅଭଦ୍ର, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ପାଞ୍ଚ ସାତ ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି, ସେଇ ନାଇଁ ପଚାରୁଛି, ତୁ ଗୋଟେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ।